ଖରପର ଟେକା କାକଟ ବାସିନୀ ଚଣ୍ଡୀ ମଲ୍ଲିକା, ଏ କାଳ ଶତ୍ରୁ ଦେଖି ଲାଗୁଛି ଦକା, କାଟି ଚକ୍ର ଚକ୍ରେ ଶତ୍ରୁ ଚମକା, କାହା କାତରେ ପକାଏ ଡକା, କାହା କାତରେ ପକାଏ ଡକା। ଏ କାଳ ସିଂହ ରଡ଼ି ଛାଡୁ ଘଡ଼ି ଘଡ଼ି ମା କାମାକ୍ଷୀ ନିଜ ଚଣ୍ଡିକା ବାଇ।
ନରମୁଣ୍ଡ ମାଳିନୀ ଘେନ ଆମ୍ଭ
ତୋର କୃପା ହେଲେ।
ହେଲେ ଜନନୀ ଲୋ ଘୋଡ଼ା ପଣତ।
ଶିବ ଶଙ୍କର ଗଙ୍ଗାଧର ହେ କଳା ରୁଦ୍ର ମଣିକି ଭଜରେ, ଭକ୍ତର ଗୁହାରି ଶୁଣିବାକୁ ସାବଧାନ, କୈଳାସ କନ୍ଦରେ ଯୋଗନିଦ୍ରା ଭାଙ୍ଗିବାକୁ ସାବଧାନ। ଯେତେବେଳେ ଚୈତ୍ର ମାସ ଆସେ ଏବଂ ଗାଁରେ ଝୁଣାର ଏବଂ ପାଟ ଢୋଲର ଶବ୍ଦ ଶୁଣେ, କେଉଁଠି ନା କେଉଁଠି ସମସ୍ତଙ୍କ ମନ ଚଳଚଞ୍ଚଳ ହୋଇଉଠେ, କାରଣ ଆରମ୍ଭ ହୋଇଯାଏ ଦଣ୍ଡଯାତ୍ରା। ଏବଂ ଦଣ୍ଡଯାତ୍ରା ଯଦି କହିବା, ପାଟ ଦଣ୍ଡୁଆ ଏବଂ ତେର ଭକତିଆଙ୍କୁ ନେଇ ଆରମ୍ଭ ହୋଇଥାଏ। ଏବଂ ଚୈତ୍ର ମାସର ଡହଡହ ଖରାରେ ସେମାନେ ରାସ୍ତା ଉପରେ ଧୂଳିଦଣ୍ଡ କରିଥାନ୍ତି ଏବଂ ସମ୍ପୂର୍ଣ୍ଣ ଯେତେବେଳେ ରାତିରେ କହିବା, ସମ୍ପୂର୍ଣ୍ଣ ରାତ୍ରି ଉଜାଗର ରହିବା ପାଇଁ ମଧ୍ୟ ଦଣ୍ଡ ନାଚ ହୋଇଥାଏ। ଏବଂ ଯେଉଁ 13 ଦିନ ଯାତ୍ରା ରହିଥାଏ, ଦଣ୍ଡ ଯାତ୍ରା ରହିଥାଏ। ତ ଏହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ ସାଙ୍କୁଲେଇ ଗାଁରେ ଏବଂ ସାଙ୍କୁଲେଇ ଗାଁରେ କିଭଳି ଦଣ୍ଡ ହେଉଥିଲା ଆପଣ ଦେଖୁଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଯିଏ ଦଣ୍ଡର ରହିଛନ୍ତି, ପ୍ରୋପାଇଟର ରହିଛନ୍ତି, ଆମ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ନାଁଟା, ପରିଚୟଟା?
ମୋ ନାଁ ଜୟକୃଷ୍ଣ ଦେଓ, ଘର ସାଙ୍କୁଲେଇ। ଦଣ୍ଡ ବିଷୟରେ ଆମେ ପ୍ରାୟ ଇଏ ଆମର କରାଗଲାଣି 85 ବର୍ଷ ପାଖାପାଖି, ଆମର ତିନି ପୁରୁଷ ହେଇସାରିଲାଣି। ତିନି ପୁରୁଷ ଭିତରେ ଆମେ ବି ଲେଷ୍ଟ ଅଛୁ, ଏଇନୁ ସେକେଣ୍ଡ ତୃତୀୟ ପୁରୁଷରେ ଆମେ ରହିଛୁ। ତାପରେ ଦଣ୍ଡର ନିୟମ କାନୁନ ଅନୁସାରେ ଆମେ ସବୁ ଯେଉଁ ପାଳନ କରୁଛୁ, ଖାଇଲା ବାହାରେ କିଛି ଗୋଡ଼ି ଫୋଡ଼ି ବାହାରିଲେ ଖାଆନ୍ତି ନାହିଁ, ବିଲୁଆ ଭୁକିଲେ ବି ମଧ୍ୟ ଖାଆନ୍ତି ନାହିଁ।
ତ କେମିତି ଦଣ୍ଡ କେବେଠୁ ଆରମ୍ଭ କରନ୍ତି, କେବେ ଶେଷ କରନ୍ତି, କେମିତି କ'ଣ ରୁହେ?
ଆମେ ଦଣ୍ଡ ସେ 13 ଦିନଠୁ ପ୍ରଥମରୁ ଆମେ ଆରମ୍ଭ କଲେ ରାତ ପୁରା ମେରୁ ପର୍ଯ୍ୟନ୍ତ ଆମେ ଶେଷ କରୁ।
କେତେ ଜଣ ଭକ୍ତଙ୍କୁ ନେଇକି?
ଆମେ ପ୍ରାୟ 13 ଜଣର ଭକ୍ତଙ୍କୁ ନେଇକରି ଆମେ ବିଭିନ୍ନ ପ୍ରକାର ଇଏର ଜାତି ସମାସର ନେଇକରି ଆମେ ଦଣ୍ଡ କରୁ।
ତେବେ ଯଦି କହିବା, ମା କାଳୀଙ୍କର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୁଅନ୍ତି ଏବଂ ଦଣ୍ଡଯାତ୍ରା ହୋଇଥାଏ ଏବଂ ଯେଉଁ 13 ଦିନ ଯାତ୍ରା ରହିଥାଏ ଏବଂ ପଣା ସଂକ୍ରାନ୍ତି ପୂର୍ବ ଦିନ ମେରୁ ଦିନ ଏଇ ଯାତ୍ରା ସରିଥାଏ। ତ ଆମ ସହିତ ଅଛନ୍ତି ଆଉ ଜଣେ ମଧ୍ୟ ଦଣ୍ଡର ଭକ୍ତ ଜଣେ ଅଛନ୍ତି। ତ କ'ଣ କହିବେ, କରୋନା କଟକଣା ଭିତରେ ଏ ବର୍ଷ ଦଣ୍ଡ ଆପଣ କେମିତି ଦେଖୁଛନ୍ତି?
ଆମର ପ୍ରାୟ ଆଜକୁ ବହୁ ବର୍ଷ ହେଲା ଦଣ୍ଡ ଚାଲି ଆସୁଥାଏ। ବହୁତ ଜାକଜମକରେ ଦଣ୍ଡ ଚାଲୁଥାଏ। ରାତିକି ଆମ ଦିନବେଳା ଦଣ୍ଡ, ଧୂଳି ଦଣ୍ଡ ଆଉ ପାଣି ଦଣ୍ଡ। ପାଣିରେ ବାଲୁଙ୍କା ପୂଜା, ଦିନରେ ଧୂଳି ଦଣ୍ଡ, ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ତେଣୁ ଆମେ କିଛି ଦିନ ପରେ ଆମେ ଗତ
କୌଣସି କାର୍ଯ୍ୟ ହେଉନାହିଁ
2020 ମସିହାରେ ଆମର ଯେଉଁ ଆସିକିରି କରୋନା ଆଜି ମହାମାରୀ ପହଞ୍ଚିଲା, ସେ ଗଲା ବର୍ଷଟି ଆମର ପୁରା ବନ୍ଦ ହୋଇଯାଇଥିଲା। ଖାଲି ପୂଜାଟି ଆମେ କେବଳ କରିକିରି ଦୁଇ ତିନି ଜଣ ମଧ୍ୟରେ, ଭକ୍ତ ମଧ୍ୟରେ ତାକୁ ସମାପନ କରିଥିଲୁ। ଏ ବର୍ଷ ତାର ଦୁଇ ଗୁଣା କରୁଣା ଆସିକିରି ପହଞ୍ଚିଗଲା। ତେଣୁ ସେ କୋଭିଡ଼ ଅନୁପାଳନ କରି ଆମେ 5, 7, 8 ଜଣ ଭିତରେ ସେ ମାଆଙ୍କର ରୀତିନୀତି ଅନୁଯାୟୀ ଆଉ କାର୍ଯ୍ୟ ସମାପନ କରିବାକୁ ଚାହୁଁଛୁ।
ରାତିରେ କିଛି ରାତିରେ।
ତ ଯଦି କହିବା, ଯେମିତି ଦଣ୍ଡ ଶବ୍ଦଟି ଶୁଣିଲେ ଲୋକ ତ ହୁଏତ ଭାବନ୍ତି ରାଜଦଣ୍ଡ, ମୃତ୍ୟୁଦଣ୍ଡ, ଜେଲ ଦଣ୍ଡ, ଏମିତି ଦଣ୍ଡ ଅର୍ଥ ବୋଧହୁଏ ଗୋଟେ ପ୍ରକାର ଦୋଷର ଶାସ୍ତି ମିଳିବା। ତ ଇଏ ହେଉଛି ଗୋଟେ ପ୍ରକାର ଦଣ୍ଡ। ଉଦୁଉଦିଆ ଖରାରେ ଡହଡହ ତାତିଥିବା ମାଟିରେ ସମସ୍ତେ ଗଡ଼ନ୍ତି ଏବଂ ମାଆଙ୍କ ପାଖରେ ମାଆଙ୍କର ଆଶ୍ରିତ ହୋଇଥାନ୍ତି ଏବଂ ଯାହା ବି ରହିଛି ମାଆଙ୍କର ଆଶୀର୍ବାଦ, ସମସ୍ତେ ଯିଏ ଆଶୀର୍ବାଦ ପାଇଛନ୍ତି କେଉଁଠି ନା କେଉଁଠି ସବୁ ଭକ୍ତମାନେ ଖୁସି ଅଛନ୍ତି। ତ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି ଯିଏକି ମାଆଙ୍କର ସେବା କରନ୍ତି। ଆଉ କ'ଣ କହିବେ, କେମିତି କ'ଣ ମାଆଙ୍କ ରୀତିନୀତିରେ ହୁଏ ଏବଂ କେମିତି ଯେଉଁ ରୁହେ ଏକ ବକ୍ତି ଆହାର କୁହନ୍ତି, ଗୋଟେ ବକ୍ତ ଖାଆନ୍ତି ଏବଂ ପଣା ପାଣି ପିଇକି ରୁହନ୍ତି, କେମିତି କ'ଣ ରହେ ଯାତ୍ରା ନୀତି ନିୟମ?
ଆମେ ଆଜ୍ଞା ଏପର୍ଯ୍ୟନ୍ତ ଦାନ୍ତ ଘଷିନୁ। ଏଇ କେତେ ହେଲା, 3ଟା ଖଣ୍ଡେ ହେଇଯିବ। ଦୋଳି ଦଣ୍ଡ ସରିବ, ବାଲୁଙ୍ଗା ପୂଜା ସରିବ, ଦାନ୍ତ ପ୍ରସାଦ ପାଇବୁ। କାଉ କୋଇଲି ବା ଚଢ଼େଇ ଚିରୁଗୁଣି ମଣିଷ କଡ଼େଇ ଯେଉଁ ଠକଟାକ ଢକଟାକ ହେବ କି ସୋଡ଼ ସାଡ଼ କି ଆମ ପିଲା ଭିତରେ କରିବ କି ଭକ୍ଷଣ କରିବେନି, ଉଠିକିରି ପଳେଇବେ। ଗୋଟିଏ ବକ୍ତ ଯଦି ଭାଗ୍ୟରେ ଅଛି ପ୍ରସାଦ ସେବନ କରିବେ, ନହେଲେ ନାହିଁ।
ତ କେମିତି କ'ଣ ପୂଜାରେ ମାଆଙ୍କର କେମିତି ପୂଜା ହୁଏ, କ'ଣ କ'ଣ ପୂଜା ହୁଏ ଏବଂ କେମିତି ଆପଣ ଭକ୍ତମାନଙ୍କ ଘରକୁ ଯାଆନ୍ତି ନା ନାଇଁ ଏମିତି ଖାଲି ବାହାରେ ବାହାରେ ବୁଲିକି?
ନାଇଁ, ଭକ୍ତମାନଙ୍କ ଘରକୁ ଯାଆନ୍ତି।
କେମିତି କ'ଣ
ଯାଆନ୍ତି ଯେ ଏବେ ତ ଯେଉଁ କରୋନା 2 ବର୍ଷ ହେଲା ହେଇଛି, ଆଉ କିଛି ଯିବା ଆସିବା ହେଇପାରୁନି। ଖାଲି ଯାହା ମାଆଙ୍କ ପାଖରେ ରହିକିରି ପୂଜା ଅର୍ଘା କରିକି ରହୁଛୁ। ଆଉ
ମାଆଙ୍କର ଇତିହାସ କ'ଣ, ମହିମା କ'ଣ ରହିଛି ଆପଣଙ୍କ ଗାଁରେ?
ମାଆଙ୍କର ବିରାଟ ମହିମା ଅଛି।
କ'ଣ ଅଛି ମହିମାରୁ ଟିକେ ଆମକୁ କୁହନ୍ତୁ।
କୌଣସି ଅପୁତ୍ରିକ ଥିଲେ ପୁତ୍ର ଦାନ ପାଏ, ଆଉ କୌଣସି ଦୁଃଖ ଧନ୍ଦା ଥିଲେ ସେ ବି ତାକୁ ପରିବର୍ତ୍ତନ କରନ୍ତି। ଆଉ କିଛି ଯଦି କାହାର ଗୋଟେ ଜ୍ୱର ବ୍ୟାଧି ବା ରୋଗ ବ୍ୟାଧି ହେଲା, ସେ ମାଆଙ୍କୁ ଜଣେଇଲେ କିଛି ତାଙ୍କର।
ମାଆଙ୍କର ହେଉଛି ଅପାର କରୁଣା, ମାଆଙ୍କ ମହିମା ନିରନ୍ତର। ଯଦି କହିବା ଅପୁତ୍ରୀ ପୁତ୍ର ପାଏ, ନିର୍ଦ୍ଧନୀକୁ ଧନ ମିଳେ, ଯେଉଁ ଚକ୍ଷୁ ନଥିବା ଲୋକକୁ ଚକ୍ଷୁ ମିଳିଥାଏ ଏବଂ ଯାହାର ବି ଯେଉଁ ରୋଗ ଥାଏ ଯଦି ମାଆଙ୍କ ପାଖରେ ପ୍ରାର୍ଥନା କରେ, କେଉଁଠି ନା କେଉଁଠି ମା ତାଙ୍କର କଥା ଶୁଣନ୍ତି, ତାଙ୍କ ଗୁହାରି ଶୁଣନ୍ତି। ମା ହେଉଛନ୍ତି କୃପାମୟୀ, ମା ହେଉଛନ୍ତି ଦୟାମୟୀ। ତ ଆମ ସହିତ ଅଛନ୍ତି ଯେ ଅନୁଷ୍ଠାନର ବୀଣାକାର ଅଛନ୍ତି, ନିହାତି ଭାବରେ ଅନୁରୋଧ କରିବି ଦୁଇ ପଦ ସେ ଆପଣମାନଙ୍କୁ ବୀଣାକାର ଗୀତ ମଧ୍ୟରେ ମାଆଙ୍କ ମହିମା ପରିବେଷଣ କରିବେ।
ଜୟ ମାତ କାଳୀ ଦୁର୍ଗତି ନାଶ, ପଦ ଆଗରେ ମା କରିବୁ ଦୃଶ୍ୟ। ଚଣ୍ଡନାଶିନୀ ମା ଭଣ୍ଡ ନାମତେ, ବ୍ରହ୍ମା ଶିବ ଆଦି ସେବନ୍ତି ତୋତେ। ସେ ଜୟ ଜୟ ମାତ କାଳୀ ଶତ୍ରୁପଗତ,
ଶତ୍ରୁ ପଗତେ ମା ଶତ୍ରୁ ପଗତେ।
ମୋହର ସନିଧେ ମା ଖପରରେ ଦେବୁ ଦଳି। କର ଏହିଠାରେ କେଳି କୌତୁକେ, ମିଳିତେର ଭକ୍ତ ଯେ ଆସିଛୁ ତୋର ସେବାରେ। ଗର୍ବ ନ କରିବ ଗୌରବ ଥିବ ଗଣିତର ଦିନ ଯାଏ, ମିଳିତେର ଋଷି ମିଳିତେର ଭକ୍ତ ଯେ ଆସିଛୁ ତୋର ସେବାରେ। ସେ ଘରୁ ବାହାରିଣ ଚୈତ୍ର ମାସରେ ଘୋର ଖରାରେ ଘାବରା ଘାଉ ଘାଉ ନାଦ ଶୁଭୁ ଅଛି ଶବ୍ଦ ଯେ କାମନା କର ଯାତରା। ଉଛର ହୋଇଲା ବୋଲି ନ କହିବ ଉଚ୍ଚ ବେଳେ କାମ ଉକ୍ତ ଧୂଳି ଦଣ୍ଡ, ମିଳିତେର ଭକ୍ତ ଯେ ତେବେ ପୂର୍ଣ୍ଣ ହେବ କାମ। ଚିତ୍ତ ଦୃଢ଼ କର 25 ଲୋକର ଏକା ମନେ ରହିବ, ଜାତି ଭିନ୍ନ ଭିନ୍ନ ନ କରିବ ନ ଯେ ଯେତେ ଦିନ ନୃତ୍ୟ ଥିବ। ଛାତ୍ରମାନେ ଶୁଣ ଚଳିବା ନିୟମ, 21 ଆଙ୍ଗୁଳକୁ ଛାଡ଼ି ଦେଇ ଚାଳ ଚଳିବ କେବଳ ଯେ ଦେଖି ଗୋ ମୟଲି ପାକୁ। ଝଟତିରେ ମା ମାଉସୀ ମିଳିଣ ହୁଳହୁଳିଟିଏ ଦେବ, ହୁଳହୁଳି ଦେଲେ ଝାଉଁଳି ନ ଯିବ ଯେ ସୁଲକ୍ଷଣୀ ହୋଇଥିବ। ଯଦି ନ ଜାଣନ୍ତି ମା ମାଉସୀ ଜଣାଇଦେବ ଆଗରୁ ଧାନ କୁଢ଼ାଇବ, କଳସ ସ୍ଥାପିବ ଯେ ଗୋମୟ ଆଣି ଲିପିବ। ଟିକିଏ ଅନୀତି ହୋଇଯିବ ଯଦି ଟଳି ପଡ଼ିବେ ସମସ୍ତେ, ଟାଇ ନ କରିବ। ଠିକ ଭାବେ ଥିବ ଯେ କାଷ୍ଠା ନାମେ ଏହି ବ୍ରତ। ଠିକ ଭାବେ ଥାଉରିଆ କଥା କେବେ ନ କହିବ, ଠୁଳ ମନେ ରହିବ ଠିକେ ଭଗବାନ। ଏ ଗୀତ ଲେଖିଲେ ଯେ ଧ୍ୟାଇ ଭୋଳେଶ୍ୱର ନାମ।
ତ ଆପଣ ଶୁଣୁଥିଲେ, ଯଦି କହିବା ମାଆଙ୍କର କରୁଣା ଅପାର ରହିଛି ଏବଂ ଚୈତ୍ର ମାସରେ ଯେତେବେଳେ ଦଣ୍ଡଯାତ୍ରା ହୁଏ କେଉଁଠି ନା କେଉଁଠି ସମସ୍ତେ ସବୁ ଭକ୍ତମାନେ ଆସିଥାନ୍ତି ଏବଂ ଯେଉଁ 13 ଭକ୍ତ କଥା କୁହନ୍ତୁ, ପାଟ ଢୋଲିଆ କଥା କୁହନ୍ତୁ, ସମସ୍ତେ ଆସିଥାନ୍ତି ଏବଂ ମାଆଙ୍କର ବ୍ରତକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି ଏବଂ ଯେଉଁଦିନ ମେରୁ ହୋଇଥାଏ ସେଇଦିନ ବ୍ରତକୁ ଉଦଯାପନ ହୋଇଥାଏ। ସାଲୁରିଆରୁ ବିଜ୍ଞାନ ମହାନ୍ତି, ମୋଢେଙ୍କାନାଳ।